ଆସିବା ପରବର୍ତ୍ତୀ ଖବରକୁ। ନବମ ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଏ ଭିତରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷିଆ ସେନା। ଗୋଟିଏ ପରେ ଗୋଟିଏ ସହର ଦଖଲ କରିବାରେ ଲାଗିଛି। ୟୁକ୍ରେନରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ହୋଇଛି ଆଟାକ୍। ପାୱାର ପ୍ଲାଣ୍ଟରୁ ଧୂଆଁ ବାହାରୁଛି। ପରମାଣୁ ବିକିରଣ ଆଶଙ୍କା ବି ଦେଖାଦେଇଛି। ରୁଷ ସେନାର ଆକ୍ରମଣରେ ପାୱାର ପ୍ଲାଣ୍ଟରେ ନିଆଁ ଲାଗିଥିବା କହିଛି ୟୁକ୍ରେନ। ତେବେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡାଇମାଟ୍ରୋ କୁଲେବା କହିଛନ୍ତି, ରୁଷ ସେନାର ଆକ୍ରମଣ ପରେ ଯଦି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହୁଏ, ତେବେ ଏହା ଚେର୍ନୋବିଲ୍ ଠାରୁ 10 ଗୁଣା ବିପର୍ଯ୍ୟୟ ଆଣିବ। ଏଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ଅପିଲ କରିଛି ୟୁକ୍ରେନ। ସେପଟେ ଖେରସନ ସହରକୁ ଦଖଲ କରିବା ପରେ ଏବେ ରାଜଧାନୀ କିଭ୍କୁ ଚାରିପଟୁ ଘେରି ଆକ୍ରମଣ କରୁଛି ରୁଷ ସେନା। କିଭ୍ ଦଖଲ ପାଇଁ ଆକାଶ ମାର୍ଗରୁ ହେଉଛି ଘନ ଘନ ଆଟାକ୍। କ୍ଷେପଣାସ୍ତ୍ର ମାଡ଼ କରି କିଭ୍ରେ ଥିବା ସମସ୍ତ ସାମରିକ ପ୍ରତିଷ୍ଠାନ ଓ ସେନା ଶିବିରକୁ ଛାରଖାର କରିବାରେ ଲାଗିଛି ରୁଷ ସେନା। ରୁଷିଆ ସେନାର ଆକ୍ରମଣରେ ଦୋହଲି ଯାଇଛି କିଭ୍। ପୁଟିନ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ କିଭ୍ ଦଖଲ ପାଇଁ ପ୍ରସ୍ତୁତ କରିଛନ୍ତି ପ୍ଲାନ୍। କୌଣସି ଚାପର ବଶବର୍ତ୍ତୀ ନ ହୋଇ ୟୁକ୍ରେନ ଦଖଲ ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କିଭ୍କୁ ପ୍ରଥମେ ନିୟନ୍ତ୍ରଣକୁ ନ ନେଇ ପ୍ରଥମେ ଅନ୍ୟ ପ୍ରମୁଖ ସହରମାନଙ୍କୁ ଟାର୍ଗେଟ କରି ସେଠାରେ ୟୁକ୍ରେନ ସେନାର ପ୍ରତିରୋଧ କ୍ଷମତାକୁ ଶେଷ କରିଦେଇଛନ୍ତି। ତେବେ ରାଜଧାନୀ କିଭ୍ରେ ରୁଷ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନ ସେନା କିଭ୍ର ସମସ୍ତ ପ୍ରମୁଖ ସ୍ଥାନରେ ରହିଛନ୍ତି। ଘରେ ଘରେ ବନ୍ଧୁକ ଯୋଗାଇ ଦିଆଯିବା ସହିତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ। ପ୍ରଫେସର ଶତପଥୀ, ବର୍ତ୍ତମାନ ୟୁକ୍ରେନରେ ଯେଉଁ ସ୍ଥିତି ଉପୁଜିଛି ତାହା ତ ପୁରା ବିଶ୍ୱକୁ ଚିନ୍ତାରେ ପକାଇଛି। କାରଣ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ୟୁକ୍ରେନର ଯେଉଁ ଏକ ପାୱାର ପ୍ଲାଣ୍ଟ ରହିଛି, ଯାହା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ତା ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଯଦି ସତରେ ରୁଷ ଆକ୍ରମଣ କରିଛି ଏବଂ ଏଥିରେ ଅଧିକ ମାତ୍ରାରେ କ୍ଷତି ହେଉଛି, ତେବେ ପୁରା ବିଶ୍ୱକୁ ଏଥିରେ ବିପଦ ରହିଛି। ଆପଣ କ'ଣ ସ୍ଥିତିକୁ ଦେଖିବା ପରେ ଅନୁମାନ କରୁଛନ୍ତି, ଆଗକୁ ଏ ସ୍ଥିତି ଆହୁରି ଖରାପ ହେବ ନା ସ୍ଥିତି ସୁଧୁରିବ?
ସେ ତାକୁ କୁହାଯାଏ ଚେର୍ନୋବିଲ। ସେ ଚେର୍ନୋବିଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ତାକୁ କେବେ ମୂଳରୁ ରସିଆନ୍ସ ସେମାନେ ଚାହୁଁନଥିଲେ ଯେ ଆମ ବର୍ଡରରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହଉ। ତେଣୁ ବର୍ତ୍ତମାନ ରାଡିଏସନ ବଢିବ। ଯଦି ଇଏ କଥାଟା ସତ୍ୟ, ତାପରେ ସେ ଆଟାକ୍ କରିଛନ୍ତି, ତେଣୁ ସେ ରାଡିଏସନ ବଢିବ। ରାଡିଏସନ ବଢିଲେ ଆପଣ ଜାଣନ୍ତି, ନ୍ୟୁକ୍ଲିୟର ଇଏର ଯେତେବେଳେ ରାଡିଏସନ ବଢେ, ଇଏ ଗ୍ରାସ କରିବ ଲୋକଙ୍କୁ, ମାରିବା, ଲୋକ ମରିବା ଆରମ୍ଭ କରିବେ। ଏଥିରେ ରୁଷ ବି ବାଦ ଯିବ ନାହିଁ। ତେଣୁ ଇଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ। ଦେଖାଯାଉ, ଆମେ ତ ଶୁଣୁଛେ, ଆପଣ ତ ଦେଖୁଛନ୍ତି ଟିଭିରୁ ଯେ କେତେ ଦୂର ତାର ଡ୍ୟାମେଜ କରିଛି ଚେର୍ନୋବିଲ ପାୱାର ପ୍ଲାଣ୍ଟର, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର। କିନ୍ତୁ ଆର ବହୁତ ବହୁତ ଡିଭାଷ୍ଟେଟିଂ କନସିକ୍ୱେନ୍ସ ହବ।
ଆଜ୍ଞା, ତେବେ ଏଭଳି ସ୍ଥିତି ଏବଂ ବର୍ତ୍ତମାନର କୂଟନୈତିକ ସ୍ଥିତିକୁ ଯଦି ଆମେ ଦେଖିବା ଯେ ନାଟୋ ଏବଂ ମସ୍କୋ ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଏବଂ ଏହି ପରିସ୍ଥିତି ଭିତରେ ବର୍ତ୍ତମାନ ବେଚାରା ୟୁକ୍ରେନ ହିଁ ଏଠି ସବୁଠାରୁ ଅଧିକ ବିନାଶର ସାମ୍ନା କରୁଛି।
ସେ ତ ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଗୋଟେ ଦି ଦିନ ଭିତରେ ରଷା କହିଛି, ମୋର ନମ୍ବର ୱାନ ଏନିମି ହଉଛି United States of America and Czechoslovakia ପୃଥିବୀର। ତେଣୁ ଇଏ ଗୋଟେ ପ୍ରକାର ପାୱାର ବାଲାନ୍ସିଂ ଅଫ ପାୱାର। ସେ ଚାହୁଁଛି, ରଷା ଚାହୁଁଛି ଯେ ପାୱାର ଷ୍ଟ୍ରକ୍ଚରକୁ ସେ ଆଉ ଥରେ ପୁନଃ ନିର୍ଦ୍ଧାରଣ କରିବ ବାଇ ଶୋଇଂ ଷ୍ଟ୍ରେଂଥ। ତେଣୁ ଯୋଉଟାକ ଇମ୍ବାଲାନ୍ସ କରିବ। ଆମେରିକାନ୍ସ ଚାହୁଁଛନ୍ତି ତାଙ୍କ ସ୍ଫିୟର ଅଫ ଇନଫ୍ଲୁଏନ୍ସ ଇଷ୍ଟର୍ଣ୍ଣ ୟୁରୋପରେ ହେଲାଣି, ଆଉ ଆମେ ୟୁକ୍ରେନକୁ ବି ଆମ ଫୋଲ୍ଡରେ ଆଣିବୁ। ଯେହେତୁ ଅଲରେଡି ୟୁରୋପିଆନ ୟୁନିୟନରେ ତାଙ୍କର ଆପ୍ଲିକେସନ ଉପରେ ସେମାନେ ଦସ୍ତଖତ କରିଛନ୍ତି ଜେଲେନ୍ସ୍କି, ତେଣୁ probably may be included in the European Union. ତେଣୁ ଇଏ ଗୋଟେ ବହୁତ ପ୍ରକାର ଜଟିଳ ସମସ୍ୟା ସୃଷ୍ଟି କରିବ। ବର୍ତ୍ତମାନ ଦେଖାଗଲାଣି ପୋଲାଣ୍ଡ ଉପରେ ବି there might be some type of actions may be taken by the Russians Poland ଉପରେ। ତେଣୁ ଆକୁ ଆମେ ଗୋଟେ ଅବଜରଭେସନ ବର୍ତ୍ତମାନ ରଖିବା, କିନ୍ତୁ ଡିଭାଷ୍ଟେସନ ତ ଚାଲିଛି। ଧୀରେ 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 ତାକୁ ଖତମ କରି ଚାଲିଛି ରଷା ୟୁକ୍ରେନକୁ।
ଆଜ୍ଞା, ଆଜ୍ଞା, ତେବେ ଯଦି ଆମେ ଦେଖିବା ଯେ ଶ୍ରୀଯୁକ୍ତ ଶତପଥୀ, ଲଗାତାର ଭାବରେ ୟୁକ୍ରେନର ଯେଉଁ ସାଧାରଣ ଲୋକମାନେ ରହିଥିଲେ, ସେମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଯଦି ରଷିଆ ଏଭଳି ଭାବରେ ଯୁଦ୍ଧ କରେ, ତେବେ ପ୍ରତ୍ୟେକ ସାଧାରଣ ଲୋକ ବନ୍ଧୁକ ଧରିବା ପାଇଁ ବାଧ୍ୟ ହେବେ ଏବଂ ତା ପୂର୍ବରୁ ମଧ୍ୟ କେଉଁଭଳି ସେମାନେ ପ୍ରସ୍ତୁତି କରୁଥିଲେ, ତାହାର ଝଲକ ମଧ୍ୟ ଆମେ ଦେଖିଥିଲେ। ବର୍ତ୍ତମାନ ତାହା ସତ ପ୍ରମାଣିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତ ସାଧାରଣ ନାଗରିକଙ୍କ ହାତରେ ୟୁକ୍ରେନ ପକ୍ଷରୁ ବନ୍ଧୁକ ଦିଆଯାଉଛି ନିଜ ଦେଶକୁ ବଞ୍ଚାଇବା ପାଇଁ, ନିଜର ଆତ୍ମରକ୍ଷା ପାଇଁ। ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ୟୁକ୍ରେନରେ?
ଦେଖନ୍ତୁ, ରଷିଆ ଧୀରେ ଧୀରେ ୟୁକ୍ରେନକୁ ଅକ୍ତିଆରକୁ ନଉଛି। ଏ ଜିନିଷଟା ବର୍ତ୍ତମାନ ଆରମ୍ଭ ହେଇନି। ଏ ଜିନିଷଟା 2014 ମସିହାରୁ ଆରମ୍ଭ ହେଇ ଆସିଲାଣି, ଯେତେବେଳେ ଇଏ ୟାକୁ ନେଇଗଲା, ଫ୍ୟାକ୍ସନ ରଷିଆ କ୍ରିମିଆକୁ ନେଇଗଲା, ସେ ଦିନ ଠାରୁ ଏ ସବୁ ଚାଲିଛି। ତାପରେ ଦ୍ୱିତୀୟ ଜିନିଷ, ମିଲିଟାରୀ ତୁଳନାରେ ୟୁକ୍ରେନର ଷ୍ଟ୍ରେଙ୍ଗଥ କେତେ that it can fight a super power? ତେଣୁ ୟୁକ୍ରେନ ହାତରେ left with only the citizens, ଆଉ ତାଙ୍କର ଲୟାଲିଟି ବି ଅଛି, ଓବିଡିଏନ୍ସ ବି ଅଛି ଫର ଦି ଷ୍ଟେଟ୍। ଏ ଷ୍ଟେଟଟା ଆମର, ଆମର ଏଠି ରହିବାର ଅଧିକାର ଅଛି, ଆମକୁ ଆମ ଷ୍ଟେଟରୁ ହଟେଇ ଦଉଛି ଆସିକି ଜବରଦସ୍ତି ଗୋଟେ ଫରେନ୍ କଣ୍ଟ୍ରି। ଏଇଟା ଗୋଟେ psychologically and emotionally it is being, ତାଙ୍କ ମନରେ ଏଇଟା ପୁରା ହୃଦୟ ଏବଂ ମନରେ ବି ଭରି ଯାଇଛି। ଆପଣ ଯେତେବେଳେ ରେସ୍ପଣ୍ଡ ଦେଖୁଛନ୍ତି, ତାଙ୍କ ସିଟିଜେନ୍ସ ବାହାରେ ଅଛନ୍ତି, ଭିତରେ ଅଛନ୍ତି, 80 ବର୍ଷର ବୁଢା ବୃଦ୍ଧ ଲୋକ ବି ବନ୍ଧୁକ ଧରୁଛି, ସ୍ତ୍ରୀ ଲୋକମାନେ ବି ଓପନଲି ଆସୁଛନ୍ତି, ସୋ ମେନି ଥିଙ୍ଗସ୍। ତେଣୁ ତାଙ୍କର belongingness to their own country ଏତେ ଅଧିକା ମାତ୍ରାରେ ଓଭରୱେଲମିଂଲି, ସେମାନେ ତ ଆମେ ପଛେ ମରିବୁ, will be buried here, but we will not leave Ukraine, ଏଇ ଷ୍ଟେଜକୁ ସେମାନେ ଆସିଗଲେଣି। ତେଣୁ ଧୀରେ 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 ଆ ଭିତରେ ବି କିଛି ଯଦି ଇଣ୍ଟରଭିନିଂ ଫ୍ୟାକ୍ଟର ଆସିବ, ଯଦି କିଛି ହେଲ୍ପ ୱିପନ ସମୁକ ଢମକ ତାଙ୍କ ପାଖରେ ପହଞ୍ଚିବ, they can fight effectively. କିନ୍ତୁ ବର୍ତ୍ତମାନ ତ ତାକୁ ସେ ଗୋଟେ ବ୍ଲକେଡ କରିକି ଅଛି ନା, ତା ଭିତରେ କୌଣସି ଜିନିଷ ଯାଇପାରୁନି।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଆଲୋଚନା କରୁଥିଲେ ଯେ ସ୍ଥିତି ଏବେ ବି ୟୁକ୍ରେନରେ ଅଧିକ ଜଟିଳ ହେଉଛି, ଆଗକୁ ଏ ସ୍ଥିତି ଖରାପ ହେବ କି ଭଲ ହେବ ବା ସ୍ଥିତିରେ ସୁଧାର ଆସିବ, ତାହା ବର୍ତ୍ତମାନ ବି କୁହାଯାଇ ପାରୁନି। ସବୁକିଛି ନିର୍ଭର କରୁଛି ରୁଷର ନିଷ୍ପତ୍ତି ଉପରେ।